ଅନୁସାରେ ଯଦି ଘରେ କିଛି ଜିନିଷ ରଖିଦିଆଯାଏ, ତେବେ ଏହାର ସକାରାତ୍ମକ ପ୍ରଭାବ ସିଧାସଳଖ ଦେଖାଯିବ। ଆଜି ଆମେ ପେଙ୍ଗସୁଇଙ୍କ ସେହି ତିନି ପ୍ରମୁଖ ଜିନିଷ ସମ୍ପର୍କରେ କଥା ହେବା, ଯାହାକୁ ଘରେ ରଖିଲେ ଖୁବ୍ ଉନ୍ନତି ଘଟିବ। ଯେପରି ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘର ଏବଂ ସମସ୍ତ ଜିନିଷ ସଠିକ୍ ସ୍ଥାନରେ ରହିବା ଆବଶ୍ୟକ, ଠିକ୍ ସେହିଭଳି ପେଙ୍ଗସୁଇଙ୍କ ଅନୁସାରେ ଏଭଳି କିଛି ଜିନିଷ ସମ୍ପର୍କରେ, ଯାହାକୁ ଘରେ ରଖିଲେ ସକାରାତ୍ମକ ଶକ୍ତି ବୃଦ୍ଧି ଘଟିଥାଏ। ଘରକୁ ନିର୍ମାଣ କରିବା ଠାରୁ ଆରମ୍ଭ କରି ଜିନିଷ ସବୁ ସଜାଡ଼ି ଦେବାର ସ୍ୱପ୍ନ ସମସ୍ତେ ଦେଖନ୍ତି। ଲୋକେ ବଜାରରୁ ଭିନ୍ନ ଭିନ୍ନ ଜିନିଷ ଆଣି ଘରକୁ ସୁନ୍ଦର ଭାବେ ସଜାଡ଼ିବା ପାଇଁ ଚାହିଁଥାନ୍ତି। ଏହି ମଧ୍ୟରେ ଯଦି ଆପଣ ପେଙ୍ଗସୁଇଙ୍କୁ ଧ୍ୟାନ ରଖି କିଣି ନିଅନ୍ତି, ତେବେ ଆପଣଙ୍କ ଘରର ସକାରାତ୍ମକ ଶକ୍ତି କେବେ ବାହାରକୁ ଯିବ ନାହିଁ ଏବଂ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଠିକ୍ଠାକ୍ ଚାଲିବ। ଆଜି ଆମେ ପେଙ୍ଗସୁଇଙ୍କ ସେହି ତିନି ପ୍ରମୁଖ ଜିନିଷ ସମ୍ପର୍କରେ କଥା ହେବା, ଯାହାକୁ ଘରେ ରଖିଲେ ଖୁବ୍ ଉନ୍ନତି ଘଟିବ। ପେଙ୍ଗସୁଇଙ୍କ ଲାଫିଂ ବୁଦ୍ଧଙ୍କ ମୂର୍ତ୍ତିକୁ ନେଇ ଅନେକ ଫାଇଦା କୁହାଯାଇଛି। ଏହାକୁ ରଖିଲେ ଘରେ ଆର୍ଥିକ ସୁଦୃଢ଼ ହୁଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ସେହିଭଳି ଘରେ ବାଉଁଶ ଗଛ ରଖିଲେ ମଧ୍ୟ ଅନେକ ଫାଇଦା ରହିଥାଏ। ଆବଶ୍ୟକତା ଅନୁଯାୟୀ ଛୋଟ ଏବଂ ବଡ଼ ଗଛ ମଧ୍ୟ ଆପଣ କିଣିପାରିବେ। ଏହି ବାଉଁଶ ଗଛ ପାଇଁ ଘରର ପ୍ରତ୍ୟେକ କୋଣରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଏହି ଗଛ ଘରେ ସୁଖ ସମୃଦ୍ଧି ଆଣେ। ଏହା ବାଦ ଘରେ ପେଙ୍ଗସୁଇଙ୍କ ବେଙ୍ଗ ରଖିଲେ ମଧ୍ୟ ଶୁଭ ହୋଇଥାଏ। ଏହି ବେଙ୍ଗର ମୁହଁରେ ଟିଙ୍କା ରହିଥାଏ ଏବଂ କୁହାଯାଏ, ଯଦି ଏହା ତିନୋଟି ଗୋଡ଼ ଥାଏ, ତେବେ ଘରେ ସୁଖ ସମୃଦ୍ଧି ଆଣିଥାଏ। Bureau report, Utkal mail TV.